ରାଜ୍ୟରେ ଜାରି ରହିଛି ଶୀତଲହରୀ। ଅଧିକାଂଶ ସ୍ଥାନରେ ପାରଦ 10 ଡିଗ୍ରୀ ପାଖାପାଖି ରହିଛି। 10 ଡିଗ୍ରୀ ସେଲସିୟସ୍ ତଳେ ରହିଛି ପାଞ୍ଚଟି ସହରର ତାପମାତ୍ରା। ସମତଳ ଅଞ୍ଚଳରେ ସୁନ୍ଦରଗଡ଼ର କେରିଠାରେ 7.5 ଡିଗ୍ରୀ, ଟିଟିଲାଗଡ଼ରେ 9.3, କେନ୍ଦୁଝରରେ 9.5, ଫୁଲବାଣୀରେ 10 ଡିଗ୍ରୀ ଏବଂ ପାର୍ବତ୍ୟାଞ୍ଚଳରେ ଦାରିଙ୍ଗବାଡ଼ିରେ 7 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ରାଜ୍ୟର ଅଧିକାଂଶ ସ୍ଥାନର ତାପମାତ୍ରା ସ୍ୱାଭାବିକଠାରୁ 1ରୁ 2 ଡିଗ୍ରୀ ସେଲସିୟସ୍ କମ୍ ରହିଛି। ଆଗାମୀ 5 ଦିନ ପାଗ ଶୁଖିଲା ରହିବ ଓ ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ। ଆଗାମୀ 2 ଦିନରେ ଦକ୍ଷିଣ ଓଡ଼ିଶାର କିଛି କିଛି ଜିଲ୍ଲାରେ ହାଲକାରୁ ଘନ କୁହୁଡ଼ିର ସମ୍ଭାବନା ରହିଛି। ଆଗାମୀ 3 ଦିନରେ ତାପମାତ୍ରା 2ରୁ 3 ଡିଗ୍ରୀ ତଳକୁ ଖସିବ, ଫଳରେ ଶୀତର ପ୍ରକୋପ ବୃଦ୍ଧି ପାଇବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଦେଇଛି।
अगला 2 दिन में साउथ इंटीरियर का डिस्ट्रिक्ट्स, गजपति, गंजाम, ये सब डिस्ट्रिक्ट्स में आइसोलेटेड वे में शैलो टू मॉडरेट फॉग होने का चांसेस है। मिनिमम टेम्परेचर जो है अगला 3 दिन में और ज़्यादा चेंजेस नहीं होगा, बट अगला 3 दिन तक अभी कुछ कुछ स्थानों पर स्वाभाविक से 2 to 3 degree centigrade तक कम रहेगा।